अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥିଆ ମୋ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ଆରେ ବାহ ତପସ୍ୱିନୀ, ଏତେ ବଢିଆ ଗୀତ ତମେ ଗାଉଛ। ତା ମାନେ ତମେ ବହୁତ ଦିନ ହେଇଗଲାଣି ଗୀତ ଶିଖିକି?
ଛୋଟବେଳୁ ଗୀତ ଗାଉଛି।
ତମେ ଯେତେବେଳେ ଛୋଟ ଥିଲ, ସେତେବେଳେ ତମେ ନିଜେ ଫିଲ୍ କଲ ଯେ ମୁଁ ଗୀତ ଗାଇ ପାରୁଛି ବୋଲି?
ଆଜ୍ଞା। ଆଜ୍ଞା, ଆକ୍ଚୁଆଲି ମୁଁ ମୋ ମାର ପେଟରେ ଥିଲାବେଳେ ମୋ ମା ଗୀତ ଗାଉଥିଲେ, ମା ଗାଉଥିଲେ ଗୀତ।
ଗାଉଥିଲ? ଓହୋ, ମୁଁ ଭାବିଲି ପେଟରେ ଥିଲା ବେଳେ ଗାଉଥିଲେ। ଆଚ୍ଛା, ତାପରେ?
ତ ସେବେଠୁ ମାଙ୍କ ପାଖରେ ଛୁଆବେଳୁ ଶିଖୁଥିଲି। ତ ଯେବେ ବଡ଼ ହେଲି ଆଉ ମାଙ୍କୁ ମାନିଲିନି, ତ ସେଥିପାଇଁ ଘରେ ସାର୍ ଡକେଇଲେ ଘରକୁ।
ମାଙ୍କୁ ମାଲି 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 ଏ ମାଲି ଏ ମାଲି ଲିଲି ହଉନି, ମାଲି ଲିଲି ହଉଛି, ମାନିଲିନି ହେଲା। ମାଙ୍କୁ କାଇଁ ମାନିଲନି?
ତ ଜାଣିନାହାନ୍ତି ଏମିତି ମାଷ୍ଟର ଝିଅ ମୂର୍ଖ ସେମିତି। ତ ଘରେ ଟିଚର ଥାଇକି ମୋତେ ଡକେଇଲେ ଘରକୁ, ତ ମୁଁ ମାନୁନଥିଲି, ତୁ କ'ଣ ଗୋଟେ ଶିଖେଇବୁ, ସେଥିପାଇଁ ମାନୁନଥିଲି।
ଅଣ୍ଡର ଏଷ୍ଟିମେଟ କରୁଥିଲ ମାମାଙ୍କୁ। ହଁ, ମାମାଙ୍କଠୁ ଆଗ ଶିଖିକି ମାମାଙ୍କୁ ହିଁ କହିଲ ତୁ କଣ ଶିଖେଇବୁ।
ତାପରେ ସାର୍ ଆସନ୍ତି ଘରକୁ ଗୀତ ଶିଖେଇବା ପାଇଁ। ତାପରେ ଏବେ ଗୀତ ତ ଗାଇବା ଚାଲିଛି। ସ୍କୁଲ ଲେବୁଲରେ ସବୁ କମ୍ପିଟିସନ୍, ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଯାଏ, ଗୀତ ଗାଏ। ସ୍କୁଲରେ ବି ସମସ୍ତେ ଭଲ ପାଆନ୍ତି ଗୀତ ଗାଏ ବୋଲି। ତ ସମସ୍ତେ ସେଇ ନାଁରେ ହିଁ ଜାଣିଛନ୍ତି କି ମୁଁ ଗୀତ ଗାଏ ବୋଲି। ମୁଁ ଯେଉଁଦିନ ସ୍କୁଲ ଯାଇନଥିବି, କିଛି ବି କମ୍ପିଟିସନ୍ ଥିବ, ସାର୍ ମାନେ କଲ୍ କରନ୍ତି ଘରକୁ, ମୁଁ ଯାଏ।
ତା ମାନେ ତପସ୍ୱିନୀଙ୍କର ଗୋଟେ ଅଲଗା ଇମେଜ ଅଛି, ଗୋଟେ ବହୁତ ଭଲ ସିଙ୍ଗର ବୋଲି, ରାଇଟ୍?
ଆଜ୍ଞା।
ତା ମାନେ ତମେ ବହୁତ ସାରା ଶୋଜ୍ କରିଥିବ, ସ୍କୁଲ କଲେଜ ଛାଡ଼ିଦେଲେ ଶୋଜ୍ ବି ଅନ୍ୟ ଜାଗାରେ ଯାଇକି ବି କରିଥିବ।
ଶୋ ଯେତେ ମୁଁ କରେନି, ତ କମ୍ପିଟିସନ୍ ବଗେରା ସେଗୁଡ଼ା ସବୁ କରେ।
ଯାଅ, କମ୍ପିଟିସନ୍ସରେ ପାର୍ଟିସିପେଟ କର, ଭେରି ଗୁଡ୍।
ଆଜ୍ଞା।
କଣ ପ୍ଲାନିଂ ଅଛି, ଆଗକୁ କଣ କରିବ?
ଗୋଟେ ସିଙ୍ଗର ବନିବା ପାଇଁ।
Singer, playback singer?
ଆଜ୍ଞା।
ବଢିଆ କଥା, ବହୁତ ବଢିଆ, ଅଲ୍ the best.
ଆଜ୍ଞା।
ସ୍ୱପ୍ନ ଅଛି ପ୍ଲେବ୍ୟାକ୍ କରିବା ପାଇଁ କି?
ଆଜ୍ଞା।
ଯଦି ପରିଶ୍ରମ କରିବ ଆଉ ତମ ଲକ୍ଷ୍ୟ ପଥ ଗୋଟିଏ ଥିବ, ତମେ ନିଶ୍ଚୟ ପ୍ଲେବ୍ୟାକ୍ କରିବ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମେ ଆଉ ଗୋଟେ କଥା ତମ ବିଷୟରେ ଶୁଣିଛୁ, ଏଇଟା ସତ କି ନାହିଁ ମୁଁ ଜାଣେ, ଯାହା ମୁଁ ଶୁଣିଛି, ଯାହା ଆମ ପିଲାମାନେ ମତେ କହିଛନ୍ତି ଯେ ତମେ କୁଆଡେ ଭାରି ଗପିବାକୁ ଭଲ ପାଅ।
ଆଜ୍ଞା। ଆଜ୍ଞା, ବହୁତ ଗପିବାକୁ ଭଲ ପାଏ। ଗପ ଷ୍ଟାର୍ଟ ହେଲା ମାନେ ମୋର ଗପ ବନ୍ଦ ହୁଏ ନା।
କେମିତିଆ ଗପ ସବୁ ଭଲ ଲାଗେ ଗପିବା ପାଇଁ?
ଆକ୍ଚୁଆଲି ଘରେ ବେଶୀ ଗପେ ନା, ବାହାର ଲୋକଙ୍କ ଆଗରେ ବହୁତ ଶାନ୍ତ। ଆକ୍ଚୁଆଲି ସାଙ୍ଗ ମାନେ ଫ୍ରେଣ୍ଡ ସର୍କଲକୁ ପଳେଇଲେ ମୁଁ ବହୁତ ଗପେ।
ତଥାପି ତମର କେତେ ଜଣିଆ ଫ୍ରେଣ୍ଡ ସର୍କଲ?
ଆକ୍ଚୁଆଲି ହଷ୍ଟେଲରେ ରହୁଛି। ହଷ୍ଟେଲରେ ଆମେ ଗୋଟେ ରୁମ୍ରେ ଚାରି ଜଣ ରହୁଛୁ। ତ ଏକ୍ଜାମ୍ ଟାଇମ୍ ଆସିଲେ ତ ଗପ ହେଇପାରିବନି। ତ ଏକ୍ଜାମ୍ ଟାଇମ୍ ଆସିଲେ ଆମେ ଆକ୍ଚୁଆଲି ଚାରି ଜଣ ଚାରି ଦିଗକୁ ଅନେଇକି ପାଠ ପଢ଼ୁ।
ଚାରି ଦିଗକୁ ଚାରି ଜଣ କେମିତି ଅନାଅ? ଏମିତି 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 କେମିତି?
ପ୍ଲସ୍ ହେଇକି ବସିଯାଉ।
ଆଲୋ ହେଇ, ଏମିତି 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 ଏମିତି?
ଆଜ୍ଞା।
ସାବାସ, ଏଇଟା ଗୋଟେ ନୂଆ ଟ୍ରିକ୍ ମୁଁ ଶିଖିଲି। ଆରେ ତମମାନେ ବି ଶିଖିଥାଅ, ଆପ୍ଲାଏ କରିବ। ଆଚ୍ଛା, ପ୍ଲସ୍ ପଛର କାରଣ କଣ?
ମୁଁ ଗପିବା।
ମାନେ ତମେ ଗପ ବୋଲି ପ୍ଲସ୍ କରିକି ସାଙ୍ଗମାନଙ୍କୁ ବସାଅ?
ନା।
ଆଉ?
ସମସ୍ତେ କୁହନ୍ତି ଯେ ମୁହଁକୁ ମୁହଁ ମାନେ ପଡ଼ିଲେ ତ ଗପିବାକୁ ଇଚ୍ଛା ହବ ନା, ତ ସେଥିପାଇଁ କହନ୍ତି କେହି କାହା ମୁହଁକୁ ଚାହନି, ପୁରା ସମସ୍ତେ ଚାରି ଜଣ ଚାରି ଦିଗକୁ ନେଇ ପାଠ ପଢ଼।
ସାବାସ।
ଦିଦି, ଆପଣ ବିଶ୍ୱାସ କରିବେନି, ମୋର କେବେ କ୍ଲାସ୍ ପ୍ରମୋସନ ହଉନି।
ନା, ମୋ କହିବା କଥା, ଯଦି ତମେ ସିକ୍ସଥରେ ପଢୁଛ ବୋଲି ସମସ୍ତେ କହୁଛନ୍ତି, ମୁଁ ବି କହିଲି ସେଭେନ କି ଏଇଟରେ ପଢୁଥିବ ବୋଲି, ତାହେଲେ ତମେ କଲେଜରେ କଣ କରୁଛ? କିଡ୍ ସ୍ପେଶାଲରେ ଆସିବାର ଥିଲା ତମର।
ଦିଦି, ଆକ୍ଚୁଆଲି ମୁଁ କେ ସ୍ପେଶାଲରେ ଯାଇଥିଲି, ମତେ ସିଧା ମନା କରିଦେଲେ।
କଣ ପାଇଁ?
କହିଲେ ତମେ ତ ସେଭେନ୍ଥ କ୍ଲାସରେ ପଢୁଛ, ତମେ ଏଠି କଣ କରୁଛ?
ହଁ, ସିଏ ବି ଠିକ କଥା।
ମୁଁ ତାଙ୍କୁ କହିଲି କି ମୋର ତ +3 ସେକେଣ୍ଡ ଇୟର ହେଲାଣି, ଆଉ କି ସ୍ପେଶାଲ କଣ ଯେ?
ତମେ +3 ସେକେଣ୍ଡ ଇୟରରେ ପଢୁଛ, ମାନେ ପାଠଟା ବଢିଗଲା, ହାଇଟଟା ବଢିଲାନି?
ହାଇଟଟା ବଢୁ ହିଁ ନାହିଁ, ସେଥିପାଇଁ ଛୋଟ ପିଲା ଭାବୁଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହ।
ଆଜ୍ଞା।
ଯଦି ତମେ +3ରେ ପଢୁଛ, ତାହେଲେ କିଡ୍ ସ୍ପେଶାଲରେ ଆସିବାକୁ କାହିଁକି ଚାହୁଁଥିଲ?
ଦିଦି, ଆକ୍ଚୁଆଲି ମତେ ଛୋଟ ପିଲାଙ୍କ ପରି ରହିବାକୁ ବହୁତ ଭଲ ଲାଗେ।
ଯେମିତି ଛୁଆଙ୍କ ଭଳିଆ ମସ୍ତି କରିବାକୁ। ତାପରେ ଆକ୍ଚୁଆଲି କିଡ୍ ସ୍ପେଶାଲରେ ଯାଇଥାନ୍ତି, ଛୁଆଙ୍କ ସହିତ ଟିକେ ମସ୍ତି କରିଥାନ୍ତି। ତାପରେ ସେଠିରୁ ଗିଫ୍ଟ ସବୁ ଅଛି, ସ୍କୁଲ ବ୍ୟାଗ୍, ୱାଟର ବୋଟଲ, ତାପରେ ବାର୍ବି ଡଲ୍, ସେସବୁ ମୋର ଆକ୍ଚୁଆଲି ଆଣିବାର ଥିଲା, କିନ୍ତୁ ଆଣି ହିଁ ପାରିଲିନି, ଯାଇ ହିଁ ପାରିଲିନି।
ମାନେ ଏମିତି ଅଦ୍ଭୁତ ଇଚ୍ଛା ତମର କଣ ପାଇଁ?
ଆକ୍ଚୁଆଲି ଦିଦି, ମତେ ଟିକେ ଛୁଆଙ୍କ ଭଳିଆ ଭଲ ଲାଗେ ରହିବାକୁ। ଆଉ ଘରେ ବି ସବୁବେଳେ ମୁଁ ଛୋଟ ପିଲାଙ୍କ ଭଳିଆ ହିଁ ହୁଏ କି ସମସ୍ତେ ମତେ କହିବେ, ଆରେ ତୁ ବଡ କେବେ ହବୁ, ସବୁବେଳେ ଛୁଆଙ୍କ ଭଳିଆ ହଉଛୁ।
ଆଚ୍ଛା, ତାହେଲେ ତମେ ଗୋଟେ କାମ କରନି, ଗୋଟିଏ କ୍ଲାସରେ ରହିଗଲନି ଫେଲ୍ ହେଇ ହେଇ।
ବେଜିତି ହେଇଯାଇଥାନ୍ତି ନା, ସମସ୍ତେ ମୋ ସାଙ୍ଗମାନେ ପଳେଇଥାନ୍ତେ, ମୁଁ ସେଇଠି ରହିଯାଇଥାନ୍ତି, ଯଦି ବାଇଚାନ୍ସ ହାଇଟଟା ବଢି ଯାଇଥାନ୍ତା।
ଓହୋ, ସେଇଟା ବି ତମେ ଜାଣିନଥିଲ ବଢିବ କି ବଢିବନି।
ନା।
ଆଚ୍ଛା, ପଢାଟା ପଢା ବାଟରେ ଚାଲିଲା, କିନ୍ତୁ ପଢିବାଟା ହେଲାନି।
ନା।
ହଁ।
ଦିଦି, ମୋର ଫାଷ୍ଟ ଗୋଟେ ରିକ୍ୱେଷ୍ଟ ଅଛି।
କଣ?
ଆପଣଙ୍କୁ ଟିକେ ହଗ୍ କରିବି, କାରଣ ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଆଉ ଏଇଟା ଅପେକ୍ଷା କରିବାର ଅଛି, ଆସ। କଣ କରିବାକୁ ଭଲ ଲାଗେ ତମକୁ?
ମତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ବହୁତ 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 ଭଲ ଲାଗେ।
ଶିଖିଛ?
ହଁ।
ଆଚ୍ଛା, କେବେ କଣ ଶିଖିବା ଆରମ୍ଭ କଲ?
ମୁଁ ତ ଛୋଟବେଳୁ ହିଁ ଡ୍ୟାନ୍ସ କରୁଛି, ମାନେ ମ୍ୟୁଜିକ ବାଜିବ ମାନେ ମୋ ଗୋଡ ରହିବ ହିଁ ନାହିଁ।
ତମେ ଏବେ ବି ଛୋଟ ଅଛ, ଛୋଟ ବେଳୁ ଆଉ କଣ?
ମାନେ ଯେତେ ପୁରା କୁନିଟା ହେଇଥିଲି, ହାଇଟଟା ସେତେବେଳେ ବହୁତ କମ ଥିଲା ସେତିକି ବେଳେ। ତାପରେ ମାନେ ମ୍ୟୁଜିକ ବାଜିବ ମାନେ ମୁଁ ରୁହେନି, ସେ ଯୋଉ ଜାଗା ହେଇଥାଉ ଯାହା ହେଇଥାଉ, ମୋର ଲାଜ ବୋଲି କିଛି ନାହିଁ, ଗୋଡ ତ ଉଠିବ, ମୁଁ କଣ କରିବି?
ମାନେ ବରଯାତ୍ରୀ ହଉ, ବ୍ୟାଣ୍ଡ ପାର୍ଟି ହଉ,
ବରଯାତ୍ରୀ ତ ପୁରା ମାନେ ଧୂଆଁ ଉଡେଇ ଦଉ।
ଆଚ୍ଛା, ତା ମାନେ ଏଇଠି ଆଜି ଗୋଟେ ନାଚ ହବ?
ନିଶ୍ଚିନ୍ତ।
ଆଉ ହେଲା, ଆଉ ଆମେ ବି ଅପେକ୍ଷାରେ ଅଛୁ ଗୋଟେ ଡାନ୍ସ ଦେଖିବା ପାଇଁ, ନା କଣ? ମତେ ଶୁଭୁନି। ଦେଖ, ସମସ୍ତେ କହିଲେଣି ହଁ।
ଦିଦି, ମୁଁ ବି ରେଡି ଅଛି।
ଆଚ୍ଛା, ଡାନ୍ସ ତ ଆମେ ଦେଖିବା।
ଆଜ୍ଞା।
ଲାଇଫରେ କଣ କରିବାର ଅଛି ତ?
ମତେ ବ୍ୟାଙ୍କର ହବାକୁ ଇଚ୍ଛା ଅଛି।
ବ୍ୟାଙ୍କର?
ତାର ତିନିଟା ରିଜନ ଅଛି।
କଣ ରିଜନ?
ଆକ୍ଚୁଆଲି ମତେ ଟଙ୍କା ବହୁତ ଭଲ ଲାଗେ, ଦେଖିବାକୁ ଭଲ ଲାଗେ, ଧରିବାକୁ ଭଲ ଲାଗେ। ତ ବ୍ୟାଙ୍କରେ ରହି ମାନେ ଖାଲି ଟଙ୍କା ହିଁ ଟଙ୍କା।
ସେଇଟା ବି।
ତାପରେ ବି ପୁଣି ସେକେଣ୍ଡ ହଉଛି ମତେ ଗରମ ମାନେ ସହି ହିଁ ପାରିବିନି, ଟିକେ ବି ସହି ପାରିବିନି। ତ ବ୍ୟାଙ୍କରେ ଅନଲିମିଟେଡ ଏସି, ଏସି ଭିତରେ ରହିବି। ଆଉ କାମ କରିବାକୁ ଏମିତିରେ ବି ଭଲ ଲାଗେନି। ଜବ୍ କଲେ, ବ୍ୟାଙ୍କରେ ରହିଲେ ମୁଁ ଘରେ କହିପାରିବି, ନା ନା, ମୁଁ ସେ କାମ କରିପାରିବିନି, ମୁଁ ତ ଜବ୍ କରୁଛି।
ଓହୋ, ଓକେ, ବଢିଆ। ବ୍ୟାଙ୍କରେ ଜବ୍ କଲେ ମାନେ ଡ୍ରରେ ଟଙ୍କା, ଆଲମାରିରେ ଟଙ୍କା, ବ୍ୟାଗରେ ଟଙ୍କା, ସିଷ୍ଟମରେ ଟଙ୍କା, ଯୁଆଡେ ଦେଖିବ ସିଆଡେ ଖାଲି ଟଙ୍କା ହିଁ ଟଙ୍କା, ନାଇଁ କି?
ୟେସ୍।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏସି। ଟଙ୍କା ଥାଉ ବା ନଥାଉ, ଏସି ତ ଥିବ ନା।
ଏସି ରହିବା ନିହାତି ଦରକାର।
ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣିଛୁ, ଅର୍ପିତାଙ୍କୁ କାମ କରିବାକୁ ଭଲ ଲାଗେନି ରେ ପିଲେ, ସତ କଥା?
ସତ କଥା, ମୁଁ ବହୁତ ଅଳସୁଆ। ଘରେ ତ ମାମା କହୁଥିବ କି ଆରେ ଏ କାମଟା ଟିକେ କରିଦଉନୁ, କରିବା ନିହାତି ଦରକାର, ଏଇ ଆସିବ ଆନ୍ସରଟା, ନିହାତି ଦରକାର କରିବାଟା।
ହଉ, ତଥାସ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।